ଦୁନିଆର ଏହା ଏକ ଅଜବ ରାସ୍ତା। ଦିନକୁ ମାତ୍ର 2 ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ। ବାକି ସମୟ ପାଇଁ ନିଖୋଜ ହୋଇଯାଏ ଏହି ରାସ୍ତା। ଆଜିର ସମୟରେ ସମଗ୍ର ବିଶ୍ୱରେ ସରକାର ହାଇଟେକ୍ ରାସ୍ତା ତିଆରି କରୁଛନ୍ତି। ଗମନାଗମନର ସୁବିଧା ପାଇଁ ଗୋଟିଏ ରାସ୍ତା ଅନ୍ୟ ସହ ସଂଯୁକ୍ତ ହୋଇଥିବା ବେଳେ ଏହା ଉନ୍ନତମାନର ନିର୍ମାଣ ହୋଇଥାଏ। କିନ୍ତୁ ଏହି ରାସ୍ତା ଭିତରେ ଆଜି ବି କେତେକ ରାସ୍ତା ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। କେତେକ ଅଞ୍ଚଳ ଦେଇ ଯିବା ପାଇଁ ବିପଜ୍ଜନକ ବୋଲି ବିବେଚନା କରାଯାଉଥିବା ବେଳେ କେତେକ ରାସ୍ତା ପାହାଡ଼ ଅଞ୍ଚଳରେ ଥିବାରୁ ତାହା ବିପଜ୍ଜନକ ମଧ୍ୟ ହୋଇଥାଏ। ତେବେ ଦୁନିଆରେ ଏପରି ଏକ ଅଜବ ରାସ୍ତା ରହିଛି, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଦୁନିଆରେ ଏପରି ଏକ ରାସ୍ତା ରହିଛି, ଯାହା ଦିନରେ କେବଳ ଗୋଟିଏ କିମ୍ବା 2 ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ। ବାକି ସମୟରେ ଏହା ନିଖୋଜ ହୋଇଯାଏ। ଏଠାରେ ଆମେ ଫ୍ରାନ୍ସର ଏଭଳି ଏକ ଅନନ୍ୟ ରାସ୍ତା ବିଷୟରେ କହୁଛୁ, ଯାହା ଦିନକୁ ଦୁଇଥର କେବଳ 2 ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ। ଏହି ରାସ୍ତା ଫ୍ରାନ୍ସର ମୁଖ୍ୟ ରାସ୍ତାରୁ ନୋଏରମୋଟିୟର ଦ୍ୱୀପ ସହିତ ସଂଯୋଗ କରିବା ପାଇଁ କାର୍ଯ୍ୟ କରେ। ଏହି ସ୍ଥାନ ଫ୍ରାନ୍ସର ଆଟଲାଣ୍ଟିକ୍ କୋଷ୍ଟରେ ଅବସ୍ଥିତ। ଏହି ରାସ୍ତାର ଲମ୍ବ 4.5 କିଲୋମିଟର, କିନ୍ତୁ ଏହା ବିପଦରେ ପରିପୂର୍ଣ୍ଣ ରାସ୍ତା ବୋଲି କୁହାଯାଏ। ଫ୍ରାନ୍ସରେ ଏହି ରାସ୍ତାକୁ ପାସେଜ ଡୁ ଗୋଇଜ କୁହାଯାଏ। ଫରାସୀ ଭାଷାରେ ଗୋଇଜର ଅର୍ଥ ହେଉଛି ଓଦା ଜୋତା ସହିତ ରାସ୍ତା ପାର ହେବା। ବାସ୍ତବରେ ଏହି ରାସ୍ତା ଦିନରେ ମାତ୍ର 1 ଘଣ୍ଟା ପାଇଁ ଦୃଶ୍ୟମାନ ହୁଏ। ବାକି ସମୟ ଜୁଆର ଯୋଗୁଁ ପାଣିରେ ବୁଡ଼ି ରହିଥାଏ। ଏହାର ଚାରିପାଖରେ ସବୁବେଳେ ପାଣି ଘେରି ରହିଥାଏ। 1701 ମସିହାରେ ଏହି ରାସ୍ତା ପ୍ରଥମେ ମାନଚିତ୍ରରେ ପ୍ରଦର୍ଶିତ ହୋଇଥିଲା। ଏହି ରାସ୍ତା ପାର ହେବା ଅତ୍ୟନ୍ତ ବିପଜ୍ଜନକ ଅଟେ। ଦିନକୁ ଦୁଇଥର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ଏହି ରାସ୍ତା ସଫା ହେବା ପରେ ପୁଣି ହଠାତ୍ ରାସ୍ତାରେ ଜଳସ୍ତର ଉଭୟ ପାର୍ଶ୍ୱରୁ ବଢ଼ିବାକୁ ଲାଗେ ଏବଂ ପାଣିର ଗଭୀରତା 1.3 ମିଟରରୁ 4 ମିଟର ପର୍ଯ୍ୟନ୍ତ ବଢ଼ିଯାଏ। ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଅନେକ ଲୋକ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହୁଅନ୍ତି। ପୂର୍ବରୁ ଲୋକମାନେ କେବଳ ଡଙ୍ଗାରେ ଏଠାକୁ ଆସୁଥିଲେ। ସମୟ ଅତିବାହିତ ହେବା ସହିତ ଏଠାରେ ଏକ ପକ୍କା ରାସ୍ତା ନିର୍ମାଣ ହେଲା। 1840 ମସିହାରେ ଲୋକମାନେ କାର୍ ଏବଂ ଘୋଡ଼ା ଦେଇ ଏହି ରାସ୍ତାରେ ଯିବା ଆସିବା ଆରମ୍ଭ କରିଥିଲେ। 1986 ପରଠାରୁ ଏଠାରେ ଏକ ଅନନ୍ୟ ଦୌଡ଼ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। 1999ରେ ଏହି ରାସ୍ତା ଫ୍ରାନ୍ସର ପ୍ରସିଦ୍ଧ ସାଇକେଲ ଦୌଡ଼ ଟୁର୍ ଦି ଫ୍ରାନ୍ସ ପକ୍ଷରୁ ସାଇକେଲ ରେସ୍ କରାଯାଇଥିଲା। Bureau report, ରାଇଜିଂ Odisha.